ଗୋଟେ ସଂଖ୍ୟା, ଯେକୌଣସି ସଂଖ୍ୟାର ଭାଗଶେଷ କେମିତି ଜାଣିବା, ସେ ତରିକା ତୁମକୁ ଶିଖେଇବି ଆଜି, ହେଲା? କେଉଁ ଟ୍ରିକ୍ରେ ଆମେ ଜାଣିପାରିବା ଗୋଟେ ସଂଖ୍ୟାର ଭାଗ, ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଆମେ ତାର ଭାଗଶେଷ ଜାଣିବା, ହେଲା? ଶିଖିବା କି ନାହିଁ? ଦେଖ, ଇଏ ଗୋଟେ ଆମର ସଂଖ୍ୟା। ଦେଖ, କେତେ ବଡ଼ ସଂଖ୍ୟାରେ ଅଛି। ଆକୁ ହରଣ 5ରେ କରିବା। ୟାର ଭାଗଶେଷ ତୁମେ କହିପାରିବ? ବିନା ହରଣ କରିକି କହିପାରିବ? କହିପାରିବନି? କହିହେଇଯିବ। ହଁ, କେମିତି କୁହାହବ ଦେଖ। ଆମେ କଣ କେମିତି ଏଇଟା ହଉଛି କଣ ଆମର ଭାଜକ, ଏଇଟା ଆମର କଣ? ଭାଜ୍ୟ। ଏହାର ଭାଗଶେଷ ମୁଁ କେମିତି କହିଦେବି ଦେଖ। ଏହାର ଭାଗଶେଷ 3 ହବ। ଏହାର ଭାଗଶେଷ 3 ହବ। ମୁଁ କହୁଛି, ତା ତାଲିକା ଅଛି। ଯଦି ଏଇ ଯୋଉ ଆମର ଏକକ ଘରେ ରହିଥିବ 0, 1, 2, 3, 4, ଏଇ ଚାରିଟା ରହିଥିବ, ତାର ମଧ୍ୟ ଭାଗଶେଷ ହବ। ଧର ଏଇ ତିନି ଜାଗାରେ 1 ରହିଲା, 1 ରହିଲା। ଧର ତିନି ଜାଗାରେ 2 ରହିଲା, 2 ରହିବ ଭାଗଶେଷ। ଧର ଯୋଉ ତିନି ଜାଗାରେ 3 ରହିଛି, ତିନି ଜାଗାରେ 4 ରହିଲା, ଇଏ ମଧ୍ୟ ଭାଗଶେଷ ରହିବ। ଯଦି 0 5 ରହିବ, ତାହେଲେ ଭାଗଶେଷ 0 ରହିବ। କେତେ ରହିବ? ଯଦି 0 କି 5 ରହିଲା, ତାହେଲେ ଏହାର ଭାଗଶେଷ 0 ରହିବ। କାରଣ ହରଣ ଆମେ କୋଉଥିରେ କରୁଛେ? 5। ତାପରେ ପାଟି କାହିଁ କରୁଛ? ବର୍ତ୍ତମାନ ଦେଖ, ଯଦି ଆମର 1, 2, 3, 4 ଏଇ ଚାରିଟା ହେଲା, ତାହେଲେ ସେଇଆ ହିଁ ଭାଗଶେଷ ରହିବ ଏଠି। ଆଉ 0 5 ରହିଲେ କଣ ରହିବ? 0 ରହିବ। ଆଉ ଯଦି 6, 7, 8, 9 ଏମିତି ରହିଲା, ଦେଖ, 6 ଏଠି ଆମର ଭାଜକ କେତେ? 5। 5ରୁ 6 କେତେ ସାନ? ଏ ଯୋଉ ସାନ ହବ 6ରୁ 5? 1। ତେଣୁ ଏଇଠି ଭାଗଶେଷ ଯଦି 6 ରହିଲା, କେତେ ରହିବ ଭାଗଶେଷ? 1 ରହିବ, 1 ରହିବ। ଯଦି 7 ରହିଲା, 5ରୁ 7 କେତେ ବଡ଼ ସାନ? 2। ତାହେଲେ 2 ରହିବ। ଆଉ ଯଦି 8 ରହିଲା, 5ରୁ 8 କେତେ ବଡ଼ ସାନ? 3, 3 ରହିବ। ଯଦି 9 ରହିଲା, ତାହେଲେ 5ରୁ ବଡ଼ ସାନ କେତେ? 4। 4 ରହିବ ଭାଗଶେଷ। ବୁଝିପାରିଲ କି ନାହିଁ? ତାହେଲେ ଏଇ ଟ୍ରିକ୍ରେ ଯେତେ ବଡ଼ ସଂଖ୍ୟା ହେଲେ ବି ଆମେ ଭାଗଶେଷ ନିର୍ଣ୍ଣୟ କରିପାରିବା। ତୁମେ ଚାହିଁବ ଏଇଟା କରିପାରିବ ବି। କର, କରିବ ଦେଖିବା, କରୁନ କର। ମୁଁ ଲିଭେଇ ଦଉଛି ଡଷ୍ଟରରେ, ତାପରେ କରିବ, ମଝିରେ କରିବ। ଦେଖ, ସେ କରୁଛି, ତାର 3 ରହୁଛି କି ନାହିଁ ଭାଗଶେଷ ଦେଖିବା। ତ ସେଠି ଠିଆ ହବ। ଦେଖ, କେତେ ବଡ଼ ତାକୁ କରିବାକୁ ପଡ଼ିଲା ଭାଗଶେଷ ବାହାର କରିବାକୁ ପଡ଼ିଲା। କିନ୍ତୁ ଆମେ ଗୋଟିଏ ମାନେ ଗୋଟେ ଟ୍ରିକ୍ ଜାଣିଦେଲେ ଆମେ ଆରାମସେ କରିପାରିବା। ତେଣୁ ଭାଗଶେଷ କେତେ ରହିଲା ଦେଖ, 3 ରହିଲା କି ନାହିଁ? 3 ରହିଲା। ତେଣୁ ମୁଁ କହିଥିଲି ନା 3 ରହିବ। ଯଦି ବି ଏଠି ଆମର 4 ରହିବ, ତାହେଲେ 4 ରହିବ। 1 ରହିଲେ 1 ରହିବ, 2 ରହିଲେ 2 ରହିବ, 3 ରହିଲେ 3 ରହିବ, 4। ଯଦି 0 5 ରହିଲା, 0 ରହିବ। ଆଉ 6 ରହିଲେ 1 ରହିବ, ଆଉ 7 ରହିଲେ 2 ରହିବ, ଆଉ 8 ରହିଲେ 3 ରହିବ, 9 ରହିଲେ 4। ତମେ ଜାଣିପାରିଲେ ଟ୍ରିକଟା? ଯେତେ ବଡ଼ ସଂଖ୍ୟା ହେଲେ ବି ଆମେ ଭାଗଶେଷ ବାହାର କରିପାରିବା। ବୁଝିଲ କି ନାହିଁ ସମସ୍ତେ? ଆଉ ଗୋଟେ କରିବା। ସଂଖ୍ୟା ମୁଁ ଲେଖିଛି, ୟାକୁ କିଏ ମତେ ହାତ ଟେକିବ, କହିଦେବ କି ଏର ଭାଗଶେଷ କେତେ ହବ? ହରଣ କୋଉଥିରେ ହେଇଛି? 5ରେ। ଭାଜକ କଣ? 5। ଭାଜ୍ୟ ହଉଛି କଣ? ଏଟା କେତେ ହବ ବିଶିଷ୍ଟ ସଂଖ୍ୟାଟେ? 73,45,670। ଆପଣ ହରଣ କରୁଛେ 5, ତାହେଲେ ଭାଗଶେଷ କେତେ ହବ? ମୁଁ ବର୍ତ୍ତମାନ ଯୋଉ ଟ୍ରିକ୍ ବତେଇଲି, ସେ ଟ୍ରିକ୍ରେ କିଏ କହିବ? କିଏ କହିବ? ଆଉ କହିଲୁ ମାମାଲି, ଏହାର ଭାଗଶେଷ କେତେ ହବ? ଆମେ ତାକୁ କିଏ କହିବ? ସେ କଳପଟାରେ ଦେଖିବା କହୁଛି କି ନାହିଁ। ଶୂନ ସେ ଆଗ କହିଦେଲା। କିଏ କହିବ? କିଏ କହିବ କଳପଟାରେ ଶୂନ ହଉଛି କି ନାହିଁ? ଆ କରିପାରିବ, କିଛି ଅସୁବିଧା ନାହିଁ। ହଁ, 5 ନୂଆ କାହିଁକି? କେତେ ରହିବ?
ହେଲେ ଥିବ। ହଁ, 5 କେ 5। ଆଉ ଓହ୍ଲେଇବ କେତେ? କେତେ ମାଇନସ୍ କରିବା? ମାଇନସ୍ ଚିହ୍ନ ସବୁ ଦବ ଏଠି। ମାଇନସ୍ ଚିହ୍ନ ଦେଇଦେ। ହଁ, ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ। 17। ଶୂନ ହେଲା। କେତେ ହେଲା? 5 20। ଭାଗଶେଷ କେତେ ରହିଲା? ଶୂନ ରହିଲା କି ନାହିଁ? ବର୍ତ୍ତମାନ ଭାଗଶେଷ କେତେ ରହିଲା? 3, 4, 5, 6, 3, 5 ହରଣ 5। ଦେଖ, ଆମେ ବର୍ତ୍ତମାନ ଯଦି ଆମେ ଏଇଟା ଭାବିବା ହରଣ 5ରେ ହବ, ତାହେଲେ ଏହାର ଭାଗଶେଷ କେତେ ହବ ମତେ ଟିକେ କହିବ? ଭାଗଶେଷ କେତେ ହବ ମତେ କହିବ? ତେଜସ୍ୱିନୀ, କେତେ ହବ? 8 ଭାଗଶେଷ ହବ। 3 ହବ। ଗୁଡ୍। କାହିଁକି 3 ହବ? କାରଣ 5ରୁ ଏଇଠି ମୁଁ କହିଥିଲି ତମକୁ, ତେଣୁ ଏହାର ଭାଗଶେଷ କେତେ ହବ? 3। ଆମେ ଦେଖିଦେବା, ଏଇଟା ମୁଁ କରିଦଉଛି, ହେଲା। ଭାଗଶେଷ କେତେ ହବ? 3। ଦେଖିବା ଆମେ 3 ହଉଛି କି ନାହିଁ। ଦେଖି ତ, ଏଠି 8 ଲେଖା ହେଇଛି, କାହିଁ 3? ମୁଁ ତମକୁ କହିଥିଲି ନା, 5ଠୁ ବଡ଼ ସଂଖ୍ୟା 6, 7, 8 ଯଦି ଥିବ ତାହେଲେ କ'ଣ ହବ? 6 ଥିଲେ 1 ହବ, 7 ଥିଲେ 2 ହବ, 8 ଥିଲେ 3 ହବ, 9 ଥିଲେ 4 ହବ। କାରଣ 5ରୁ ଆମେ ଫେଡ଼ିଦେବା ସେଟା, ବୁଝିଲ କି ନାହିଁ? ତେଣୁ ବର୍ତ୍ତମାନ ଆମେ ଲେଖିବା ସଂଖ୍ୟାଟି 4, 5, 6, 3, 8। ତାକୁ ବର୍ତ୍ତମାନ କରିବା, ଦେଖିବା। 5ରେ 5 କେ କେତେ ଓହ୍ଲେଇବ? 5। ଦେଖ, ଯୋଉଟା ଆମେ ଓହ୍ଲେଇ ଦେବା ତା ଉପରେ ଗାର ପକେଇଦେବା, ଜାଣିପାରିବା ନା ଛୋଟ ପିଲା? 5 20। 20 ରହିଲା, ଆମର କେତେ ରହିଲା? 3। ପୁଣି ଓହ୍ଲେଇବ କେତେ? 4। 5 କେତେ ଓହ୍ଲେଇଲା? ସବୁ ଏପଟେ ଶୂନ ରହୁଛି, ଜାଣିଛ କି ନାହିଁ? ଦୁଇ ଦୁଇ ଗଲେ ଶୂନ କାଟିଦବ, ବାଁ ପଟେ ଶୂନ କାଟିଦବ, ହେଲା। ତାପରେ କେତେ ରହିବ? କେତେ ଓହ୍ଲେଇବ ତମେ? 5 ନୂଆ 5 ନୂଆ 45। ଶୂନ ରହିଲା। ତାପରେ ଓହ୍ଲେଇବ କେତେ? 6। 5 କେ ଏଠି ରହିଲା କେତେ? 1। ତାପରେ ଓହ୍ଲେଇବ କେତେ? 3। 5 ଦୁଗୁଣେ 10। କେତେ ଓହ୍ଲେଇଲା? 3। ତାପରେ କି ରହିଲା? 38। 5 ସତା 35। ବାପାରେ, ପୁରା କଲାଣି। କେତେ ରହିଲା? 3। ଶୂନକୁ ଶୂନ, ଏ 3 3 3 ଓହ୍ଲେଇଲା। ହେଲେ କେତେ ରହିଲା ଭାଗଶେଷ? 3 ରହିଲା କି ନାହିଁ? ତେଣୁ 8 ଥିଲେ ମଧ୍ୟ ଭାଗଶେଷ 3 ରହିଲା, ପୁରା ଲମ୍ବି ଯାଇଛି ହେଲା, ବୁଝିଲା କି ନାହିଁ? କହିବ ମତେ, ହେଲା। ଏଇଥିରେ ଭାଗଶେଷ କେତେ ହବ? ଏଥିରେ କେତେ ଏକକ ଘରେ ଅଛି? 9। ହରଣ ହଉଛି 5। ହେଲେ କେତେ ଭାଗଶେଷ ହବ କହିଲୁ? 4 ହବ। କରିଦବୁ, ଆସି କର। ଆସ ଆସ, ଚଳିବ, ଆସ। କେମିତି କରୁଛୁ? ଯେତେ ବଡ଼ ସଂଖ୍ୟା ହେଲେ ବି ଏଇ ଟ୍ରିକ୍ରେ ଆମେ କରିପାରିବା, ହେଲା। ଯେତେ ଅଧିକ ଲମ୍ବି ଯାଉଛି, ଏଇଠୁ କରିବୁ ଷ୍ଟାର୍ଟ, ହେଲା। ଅଧିକ ତଳୁ ଯାଉଛି ନା, ଏଇଠୁ ଷ୍ଟାର୍ଟ। ଯୋଉଟା ଓହ୍ଲଉ ତା ଉପରେ ଗାର ପକେଇ ଦଉନୁ, ଯୋଉଟା ଓହ୍ଲଉଛି। ପୁରା ଏଇଠୁ ଷ୍ଟାର୍ଟ କରିବୁ, ହେଲା।
କେତେ ରହିଲା ଭାଗଶେଷ? 4 ରହିଲା। ଦେଖିଲ ଏଠି କେତେ କଷ୍ଟ କରିବାକୁ ପଡ଼ିଲା।